ଭତ୍ତା ପାଇଁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ହିନସ୍ତା। ହଁ ଦର୍ଶକ ବନ୍ଧୁ, ଏହି ଭତ୍ତା ପାଇଁ କିଏ ନିଜର ପରିବାର ଚଳାଉଛି ତ ଆଉ କିଏ ଔଷଧ ଖାଉଛି, କିଏ ପୁଣି ସଉଦା କିଣି ଖାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ଭତ୍ତା ବ୍ୟବସ୍ଥାର ଅନିୟମିତତା ପାଇଁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଆମେ କହୁଛୁ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ଭତ୍ତାର ହିନସ୍ତା ବ୍ୟବସ୍ଥା କଥା। କେତେକ ହିତାଧିକାରୀଙ୍କ ମଧ୍ୟରୁ କିଏ ସୋସ ପଞ୍ଚାୟତ କାନପୁର ଗାଁରୁ ଆସିଛି ତ ଆଉ କିଏ ଜମ୍ଭୀରା ପଞ୍ଚାୟତରୁ, ପୁଣି କେତେକ ପାଞ୍ଚୁଗୋଛିଆର ଆଡ଼ହୁରିଆ ଗ୍ରାମରୁ। ହିତାଧିକାରୀମାନେ ଧୁ ଧୁ ଟାଣ ଖରାରେ କିଏ କେତେ ବାଟ ଚାଲି ଚାଲି ଆସୁଛନ୍ତି। ବିକଳାଙ୍ଗମାନେ ବି ଏହି ଦୁର୍ଦ୍ଦଶାରୁ ବାଦ୍ ପଡୁନାହାନ୍ତି। କାହାର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଥିବା ବେଳେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଟଙ୍କା ଯାଉଛି ତ ଆଉ କାହାର କେସିସି ବ୍ୟାଙ୍କରେ ଖାତା ଥାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ପୁଣି ଅନ୍ୟ ଲୋକଙ୍କ ନାମରେ ଯାଉଛି। ପ୍ରକୃତରେ ଟଙ୍କା କିଏ ହଡପ କରୁଛି ଦେଖିବାକୁ ବ୍ଲକ ବ୍ୟାଙ୍କକୁ ଯାଇ ଯାଇ ଥକିଗଲେଣି ଲୋକେ, ହେଲେ କିଛି ସମାଧାନ ହେଉନି। କେତେ ଆଉ ବ୍ଲକ ବ୍ୟାଙ୍କ ଆସିବୁ?
ପଇସା ପାଉନୁ, 4 ମାସ ହେଲା ଆମର ବନ୍ଦ ହେଇଗଲାଣି। ଆଉ ହେଉଛି କେମିତି ପଇସାଟା ଆମେ ପାଇମୁ, ସେଇ ନେଇକି ଆସିଛୁ ଯାଇକି ବ୍ଲକ ବିଡ଼ିଓ ସାଙ୍ଗକୁ ଦେଖା କରିବା ପାଇଁ। ଟିକେ ଦେଖା କରିକି ଟିକେ ହେଉଛି ଗଲେ ସେ ତାଙ୍କର କ'ଣ ସଂଶୋଧନ ଦେବେ, କ'ଣ କରିବେ ନାହିଁ, ସେଟା ଆମେ କେମିତି କହିବୁ? ଆମର ତ ଜୀବନ ସେତିକି, ସେଇ ପଇସା ଟିକେ ନେନେ ରୋଗ ବୈରାଗ ଭଲ ମନ୍ଦ ଲୁଣ ତେଲ କରୁ, ସେଇଆ ଟିକେ କରିକି ଖାଉ। ଆଉ ସେ ପାଇନୁ, 4 ମାସ ହେଲା ପାଇନୁନି, ଆଉ କ'ଣ କରିବୁ?
ଆମ ଗୋଦାବରୀ ସାର।
କ'ଣ କହିବେ, କାହିଁ ଆସିଛନ୍ତି ଆଜି?
ଭତ୍ତା ତ 4 ମାସ ମିଳୁନି, ଖାଇବାକୁ ତ ହେଉଛି ଅସୁବିଧା, ଚଳିବ ପାୱାର ରୋଗ।
କୋଉଠୁ ଆସିଥିଲେ?
ମୋର ମୁଁ ମେଡ଼ିସିନ କିଣିତେ ପଇସା ପାଉନି କି ଦୋକାନ ପଇସା ଦେଇପାରୁନି, ବହୁତ ଅସୁବିଧାରେ ମୁଁ ପଡ଼ୁଛି। ଆପଣ ଦୟାକରି ବିଡ଼ିଓ ସାଙ୍ଗେ କଥାବାର୍ତ୍ତା କରି କଣ କରିବେ ହୁଅନ୍ତୁ।
ବିଭିନ୍ନ ପଞ୍ଚାୟତରେ ମାସ ମାସ ଧରି ରହିଛି ଏହି ସମସ୍ୟା। କେଉଁଠି 7 ମାସ ତ ଆଉ କେଉଁଠି 4 ମାସ। ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଛି ପୁଳା ପୁଳା ଭତ୍ତା ପାଉନଥିବା ଲୋକଙ୍କର ନଗ୍ନ ଚିତ୍ର। ବୟସର ଅପରାହ୍ନରେ ଏଭଳି ସ୍ଥିତିରେ ଭତ୍ତା ଦେବାରେ ଅନିୟମିତତା ପାଇଁ କିଏ ରହିବ ଉତ୍ତରଦାୟୀ?
ମୋ ନାଁ ରଞ୍ଜିତ କୁମାରୀ, ସୋସ ପଞ୍ଚାୟତ କାନପୁର ୱାର୍ଡ଼ ମେମ୍ବର।
ହଁ, କ'ଣ କହୁଛନ୍ତି?
ଯେବେଠୁ ସାର୍ ଆକାଉଣ୍ଟ ସିଷ୍ଟମ୍ ହେଲାଣି, ଆକାଉଣ୍ଟ ପ୍ରଥମେ ତ ଭୁଲ ଭାଲ ଥିଲା, କିଛି ଜଣଙ୍କର ପଇସା ଆସିନଥିଲା। ସେଥିପାଇଁ ମୁଁ ବିଡ଼ିଓ ମ୍ୟାଡ଼ାମକୁ ଆମର ଭତ୍ତା ସାଙ୍କସନ୍ ମାସେ ଦେଖା କରିଥିଲି। ସେ କହିଥିଲେ କି ଯେଉଁ ପଇସାଟା ଯାଇନି ରିକଭରି ହେଇଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ରିକଭରି ହେଇନି। ବର୍ଷେ ପରେ ପୁଣି ଏବେ ଆଧାର ବେସିସ୍ର ପଇସା ପେମେଣ୍ଟ ହେଲା। ଆଧାର ବେସିସ୍ ହେଲା ପରେ ପ୍ରତ୍ୟେକ ଆମ ପଞ୍ଚାୟତ 152 ଜଣଙ୍କର ଆଧାର ବେସିସ୍ର ଭୁଲ ଭୁଲ ଆକାଉଣ୍ଟକୁ ପଇସା ଯାଇଛି, ଯେଉଁଟାକି 3 ମାସ ହେଲା ଆକାଉଣ୍ଟକୁ ପଇସା ପଡ଼ିଲାଣି। ଲୋକମାନେ ନାହିଁ ନଥିବାର ଅବସ୍ଥା ଭୋଗୁଛନ୍ତି, ଯେଉଁଟାକି ଭତ୍ତା ପଇସାର ସେ ମାନେ ନିର୍ଭର, ବହୁତ ଫ୍ୟାମିଲି ଅଛନ୍ତି ନିର୍ଭର ହେଇକି ରହୁଛନ୍ତି। ସେମାନେ ଏବେ ମାନେ ମରିବା ପରିସ୍ଥିତିର ପହଞ୍ଚିଗଲେଣି। ଆଉ ମୁଁ ସେଥିପାଇଁ ବିଡ଼ିଓ ମ୍ୟାଡ଼ାମକୁ ବି ବହୁତ ଥର ଦେଖା କଲିଣି। ଆଜି ବି ସବୁ ଆସୁଛନ୍ତି। ମୁଁ ଭତ୍ତା ସାଙ୍କସନ୍ ଆମର ସାର୍ଙ୍କୁ ଦେଖା କଲିନି। ସେ ତ କରେକ୍ସନ୍ କଲେ, କହିଲେ ଆର ମାସଠୁ ପଇସା ଆସିବ, କିନ୍ତୁ ପ୍ରିଭିୟସ୍ ପଇସାଟା କେମିତି ମିଳିବ? ସେ କହୁଛନ୍ତି ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ। ଯଦି ସେଇଟା ନ ମିଳିବ, ଯେଉଁ ପଇସାଟା ଲୋକଙ୍କର ବାକି ଅଛି, ସେ ସେଇଟା ଦେଇପାରିବେନି, ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ସଭିଏଁ ଦୋଷ ଠେଲାଠେଲି, ନା ଉତ୍ତର ଅଛି ଭତ୍ତା ବିଭାଗ ପାଖରେ ନା ବିଡିଓଙ୍କ ନିକଟରେ, ଯାହାକୁ ନେଇ ଲୋକେ ହତାଶ ହେବାକୁ ପଡୁଛି। ଏଭଳି ଦୁର୍ଦ୍ଦଶା ଭୋଗୁଥିବା ହିତାଧିକାରୀଙ୍କ ମଧ୍ୟରେ ଲାଖବିନ୍ଧାର ସୁଲୋଚନା ମୁଦୁଲି, ଗୁରୁ ମୁଦୁଲି, କାନପୁର ଗାଁର ଭାସ୍କର ସେଣ, ମାଗୁଣୀ ସେଣ, ଦୀପକ ଖମାରୀ, ପୂର୍ଣ୍ଣିମା ସେଣ, ଗୁରୁବାରୀ ଖମାରୀ ପ୍ରମୁଖ ରହିଛନ୍ତି।
ହଇରାଣ ହେଉଛନ୍ତି ସେମାନେ, ଭତ୍ତା ଯାଇନି କ'ଣ?
ସେମାନଙ୍କର ଭତ୍ତା ଯାଇନି। ଆମେ ତାଙ୍କର ଦେଖୁଛୁ କି କେଉଁ ସ୍କିମ୍ରେ ତାଙ୍କୁ ଆକ୍ଚୁଆଲି ଆଧାର ବେସ୍ ପେମେଣ୍ଟ ଯାଉଛି କି ହେଉଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଯାଉଛି, ସେଇଟା ଚେକ୍ କରୁଛୁ। ଯଦି ତାଙ୍କର ଆଧାର ବେସ୍ରେ ଯାଉଛି ତ ତାଙ୍କର କେଉଁ ଆକାଉଣ୍ଟକୁ ଯାଇଛି ସେଇଟା ଆମେ ତାଙ୍କୁ କହିଦେଉଛୁ। ଯଦି ଭୁଲ ଆକାଉଣ୍ଟକୁ ଯଦି ବାଇଚାନ୍ସ ଯାଇଛି ତ ଆମେ ସେଟାକୁ କମ୍ପ୍ଲାଇ କରିଦେଇକି ଠିକ୍ କରିଦେଉଛୁ, ଯେଉଁଟାକି ନେକ୍ସଟ ମନ୍ଥକୁ ତାଙ୍କ ପାଖକୁ ପଇସା ଯିବ। ଆଉ ଯାହା ଯଦି ରିକଭରି ପାଇଁ ଯଦି ଆମେ ଲେଟର୍ ବି କରୁଛୁ ବ୍ୟାଙ୍କକୁ, ଆଉ ଯାହା ବି ଯେଉଁ ଭୁଲ ରଙ୍ଗ ଆକାଉଣ୍ଟକୁ ଯାଇଛି ତାକୁ ରିକଭରି କରିକି ଯେଉଁଟାକି ଆକ୍ଚୁଆଲି ଯିଏ ବେନିଫିସିଆରୀ ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।